ମହାନରେ ଜଣେ ଶିଶୁ କୁନି ସୁଶ୍ରୀ ସ୍ମୃତି ଆରାଧନା ବେହେରା ନଗଦ 12,000 ଟଙ୍କା ନିଜ ସଞ୍ଚିତ ପାଣ୍ଠିରୁ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲେ ଯେ କରୋନା ବିରୋଧରେ ଲଢ଼େଇ କରିବାକୁ ରାଜ୍ୟ ରେଡକ୍ରସ୍ ରିଲିଫ ପାଣ୍ଠିକୁ। ତ ସେହି ଶିଶୁ କୁନିର ଆଇମା ଜଣେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ପରିଦର୍ଶିକା ଶ୍ରୀମତୀ ଲୀଳାବତୀ ବେହେରା ଆଜି 20,000 ଟଙ୍କା ସେଇ କରୋନା ବିରୋଧରେ ଲଢ଼େଇ କରିବା ଯୋଦ୍ଧାମାନଙ୍କ ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କୁ ଦେଇଛନ୍ତି ବା ପ୍ରଦାନ କରିଛନ୍ତି। ତ ଆସନ୍ତୁ ବୁଝିବା ଯେ ସେ ଆଜି କିପରି ଅନୁଭବ କରୁଛନ୍ତି। ଯେ ଆପଣ ଆଜି ନଗଦ 20,000 ଟଙ୍କା ଜିଲ୍ଲାପାଳଙ୍କୁ ଦେଇଥିଲେ ଯେ କରୋନା ବିରୋଧରେ ଲଢ଼େଇ କରୁଥିବା ଯୋଦ୍ଧାମାନଙ୍କ ପାଇଁ, ତ ସେଥିପ୍ରତି ଆପଣ କିପରି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ମାନେ ମୁଁ ଜୀବନରେ କେବେ ବି ଏତେ ଖୁସି ପାଉନଥିଲି। ଯେହେତୁ ମୁଁ ଜଣେ ସେବିକା, ମୁଁ 20 ବର୍ଷ ହେଲା ରିଟାୟାର୍ଡ କରିକି ଅଛି। ମୋତେ ବର୍ତ୍ତମାନ 77 ବର୍ଷ ବୟସ ହେଲାଣି। ଯୋଦ୍ଧାମାନଙ୍କର ସେ ଯୁଦ୍ଧ କରିବା ଦେଖିକିରି ମୋର ବି ଆତ୍ମା ସମ୍ଭାଳି ପାରୁନି, ମୁଁ ବି ଯାଇକି ଯୁଦ୍ଧ କରିପାରୁନି। କିନ୍ତୁ ମୋ ବୟସ ମୋତେ ଇଏ ଦେଉନି, ମୁଁ ତେଣୁ ଯାଇପାରିବି ନାହିଁ। ତଥାପି ମୁଁ ଚିନ୍ତା କଲି ଯେ କ'ଣ କିଛି ହେଲେ କରିପାରିବି। ତେଣୁ ବିଚାର କଲି, ମୁଁ ସେ ଯୋଦ୍ଧାମାନଙ୍କ ଲାଗି ମୁଁ କିଛି ଦାନ କରିବି। ମୋ ମାସକ ପେନସନ୍ 20,000 ଟଙ୍କା ମୁଁ ସେଇଟା ସେଇ ଯୋଦ୍ଧାମାନଙ୍କ ପାଇଁ ଦେଲି। ଯେଉଁଟାକି କହିବା କଥା ନୁହଁ ଯେ ସେତୁ ରାମ ସେତୁରେ ଗୁଣ୍ଡିଚି ମୂଷା ଯେମିତି ବାଲି ମୁଠି ଝାଡ଼ିଥିଲା, ସେମିତି ମୋର ଆଜି ସୁରକ୍ଷା ସେତୁ ବାନ୍ଧୁଛନ୍ତି ଆମ ରାମ ବଳରାମ, ତାଙ୍କ ସେତୁରେ ମୁଁ 20,000 ଟଙ୍କା ବାଲି ଗୁଣ୍ଡିଚି ମୂଷା ଭଳିଆ ବାଲି ଝାଡ଼ିକି ବହୁତ ଆତ୍ମତୃପ୍ତି ଲାଭ କରୁଛି।
ଆପଣ ଦେଖିଲେ, ଆପଣ ଜାଣିବାକୁ ପାଇଲେ ଯେ ଶ୍ରୀମତୀ ଲୀଳାବତୀ ବେହେରା କିପରି ଭାବରେ ତାଙ୍କର ସମୁଦ୍ରକୁ ଶଙ୍ଖେ ପାଣି ଭଳି ସେ ତାଙ୍କ ଗୋଟିଏ ମାସର ପେନସନ ସେ ଦାନ କରିଛନ୍ତି, ଯେ ସମୁଦ୍ରକୁ ଶଙ୍ଖେ ପାଣି ଭଳି ସେ ଯେଉଁ ଦାନ କରିଛନ୍ତି ଜିଲ୍ଲାପାଳଙ୍କୁ, ସେଇଟା ଏ କରୋନା ବିରୁଦ୍ଧରେ ଲଢ଼େଇ କରୁଥିବା ଡକ୍ଟର, ପୋଲିସ, ଝାଡ଼ୁଦାର ସମସ୍ତଙ୍କ ପ୍ରତି ତାଙ୍କର ଏଇଟା ଅବଦାନ। ବର୍ତ୍ତମାନ ମୁଁ କହୁଛି ଯେ ମାନଭଞ୍ଜନ ମାହାଣା, ବୌଦ୍ଧ ରିପୋର୍ଟର, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।